ମାନଙ୍କୁ ଏହି ଆଲୋକର ପର୍ବ ଦୀପାବଳିରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଆପଣମାନଙ୍କର ଜୀବନ ଏଇ ଦୀପର ଆଲୋକ ପରି ଉଜ୍ଜଳମୟ ହେଉ। ଆପଣମାନଙ୍କୁ ଆମ ଫ୍ୟାମିଲି ଓ ଆମ ଦୁଇ ଜଣଙ୍କ ତରଫରୁ ହାର୍ଦ୍ଦିକ
ଆଜି ଆମ ଘରେ ଗାଡ଼ି ପୂଜା ଚାଲିଛି। ଆଜି ଅନ୍ଧାର ହେଇଗଲାଣି, କାରଣ ଆମେ ଆସୁ ଆସୁ ଡେରି ହେଇଗଲା, ସେଥିପାଇଁ ସେ କାଳୀ ପୂଜା କରୁଛନ୍ତି। କାଳୀ ପୂଜା ସରିସାରିଲାଣି। ତାପରେ ଅଲଗା ଏଇକ୍ଷଣି ଅଲଗା ସେ କମ୍ପ୍ୟୁଟର ସବୁ ଗୁଡ଼ାକ ଏଇକ୍ଷଣି ପୂଜା କରାଯିବ, କାରଣ ଆମ ଦଶହରା ବେଳକୁ ପୂଜା କରାହେଇନି, ଦୀପାବଳି ଦିନ ପୂଜା କରାଯିବ। କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲାଣି, ସେଥିପାଇଁ ରାତି ପୂଜା କରିବା ଲାଗି ପଡ଼ିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ୟୁଟର ପୂଜା ସାରି ଦେଇକି ବର୍ତ୍ତମାନ ଆମର ଦୀପ ଲଗା ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ, ରୀତି ବର୍ତ୍ତମାନ ବାହାରେ ଦୀପ ଲଗାଉଛି। ଏବେ ସବୁଆଡ଼େ ଦୀପ ଲାଗିବ। ଚାଲ, ସବୁଆଡ଼େ ଆଲୋକମୟ କରିବା, ଦୀପ ଲଗେଇବା ଆଉ। ଦେଖିପାରୁଥିବେ, ବର୍ତ୍ତମାନ ରୀତି ମ୍ୟାଡ଼ାମ୍ ଦୀପ ଲଗେଇବାରେ ଲାଗିଛନ୍ତି। ଆମେ ପୁରା ଛାତ ଉପରେ ଅଛୁ। ଛାତ ଉପରେ ଦେଖିପାରୁଥିବେ ପୁରା କେମିତି ଲିଚୁ ମାନେ ଲଗେଇ ଦେଇଛି। ମିଲନ ଆଉ ଗୁପ୍ତାର ଏଇଟା କାମ ହେଲା, ଦୁଇ ଜଣ ସଜେଇ ଦେଇଛନ୍ତି ନା ରୀତି? ରୀତି କହିଲା ଯେ ସଜେଇ ଦେଇଛନ୍ତି।
ସବୁ ଏବେ ବାଣ ସବୁ ଫଟା ହବ ଆଉ କିଛି ସମୟ ପରେ ନା ରୀତି? ଦେଖିପାରୁଥିବେ, ଦୀପ ସଜେଇ ଦେଇଛି ଆଉ ଘର ସାଇଡ଼୍ ପଟେ ବି ସେଇଟା ବି ଲଗା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ରୀତି ବର୍ତ୍ତମାନ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଦୀପ ଲଗା ହେଇଛି। ଛାତ ଉପରେ ଆମର ଏଠି ଲଗେଇ ଦେଇଛି ଦୀପ, ବହୁତ ସୁନ୍ଦର ଲାଗୁଛି ଆଜି। ଆଉ ଏଠି ଦେଖିପାରୁଥିବେ, ଗୁପ୍ତ ବି ଲଗେଇଛି ଦୀପ।